ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜି ଆମେ ପ୍ରସ୍ତୁତ କରିବା ସମ୍ବର, ସାଉଥ୍ ଇଣ୍ଡିଆନର ରେସିପି ଏଇଟା। ତ ଏଇଟା ଆମେ ପିଠା ସହିତ ଆଉ ରୁଟି ସହିତ, ଭାତ ସହିତ, ଆପଣ ଯାହା ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ହେଇଥାଏ। ତ ଆଜି ଚାଲନ୍ତୁ ବନେଇବା ସମ୍ବର। ତାର ପାଇଁ କ'ଣ କ'ଣ ଆବଶ୍ୟକ ସବୁ ସାମଗ୍ରୀ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ମୁଁ ଫାଷ୍ଟ ହରଡ଼ ଡାଲି ଆମର ତାକୁ ଭଲ ଭାବରେ 2-3 ଥର ଧୋଇକି ତାକୁ ଭିଗେଇକି ରଖିଦେଇଛି, କାହିଁକିନା ହରଡ଼ ଡାଲିଟା ଆମେ 10-15 ମିନିଟ୍ ତାକୁ ଟିକେ ଭିଗେଇକି ରଖିଦେବା। ଆଉ ଏପଟେ ତେନ୍ତୁଳି ତାକୁ ମଧ୍ୟ ଦେଖନ୍ତୁ ଭିଗେଇକି ରଖିଦେଇଛି। ଚାଲନ୍ତୁ ଆଉ ପରିବା କ'ଣ ନେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆମର ପରିବାରେ ଦରକାର ହେଲା କଖାରୁ, ଗୋଟେ ଜହ୍ନି, ଗୋଟେ ଗାଜର, ଆଉ ଗୋଟେ ଆମର ହେଲା ସଜନା ଛୁଇଁ, ଭେଣ୍ଡି 2ଟା ଆଉ ଗୋଟେ ବାଇଗଣ। ତାକୁ ଭଲ ଭାବରେ ସବୁ ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ମୁଁ ପରିବା ସବୁ କାଟିଦେଲି, କଖାରୁ, ଗାଜର, ଭେଣ୍ଡି, ଛୁଇଁ, ଆମର ଜହ୍ନି, ବାଇଗଣ ପାଣିରେ ପକାଇ ଦେଇଛି, କାହିଁକିନା କଳା ପଡ଼ିଯିବ, ସେଥିପାଇଁ ପାଣିରେ ପକାଇ ରଖିଛି। ଚାଲନ୍ତୁ ତାର ପ୍ରୋସେସ୍ ବନେଇବା। ଫାଷ୍ଟ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ କୁକର୍ ବସେଇ ଦେଇଛି ଗ୍ୟାସ୍ ଉପରେ। ଆମେ ଯେଉଁ ଡାଲି ନେଇଥିଲୁ, ମୁଁ ସେ ଡାଲି 10 ମିନିଟ୍ ଭିଗେଇ ଦେଇଥିଲି, ତାକୁ ଏବେ କୁକର୍ରେ ଦେଇଦେବା। ଦେଖନ୍ତୁ, ଏଠି ସବୁ ଡାଲି ମୁଁ ଦେଇଦେଲି। ତ ମୁଁ ଯେଉଁ କପ୍ରେ ଡାଲି ନେଇଥିଲି ଗୋଟେ କପ୍, ସେଇ କପ୍ରେ ଆମେ 3 କପ୍ ପାଣି ଦେଇଦେବା। ବାସ୍। ତ ବର୍ତ୍ତମାନ ଆମେ ସେଇଥିରେ ଏବେ ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଟିକେ ଦେଇଦେଲେ ଆମର ଡାଲିଟା ଜଲ୍ଦି ସିଝିଯିବ। ଆଉ ହଳଦୀ ଗୁଣ୍ଡ ତାକୁ ପକେଇକି ଆମେ ପ୍ରେସର ସିଟି ଦେଇଦେବା। ତାକୁ ପକେଇକି ପ୍ରେସରରେ ହାଇ ଫ୍ଲେମ୍ରେ 3ଟା ସିଟି ଦେଇଦେବା। ପ୍ରେସର ସିଟି ଆସୁ, ମୁଁ ଏପଟେ ଅଲଗା ପ୍ରୋସେସ୍ ବନେଇଦେବା ସେ ସିଟି ଆସିଲା ଭିତରେ। ତ ମୁଁ ଏଠି କରେଇ ବସେଇ ଦେଇଛି। କରେଇ ଆମର ଭଲ ଭାବରେ ଗରମ ହେଇଗଲେ ସେଥିରେ ଅଳ୍ପ ଟିକେ ତେଲ ପକାଇବା, ଗୋଟେ ଚାମଚ ତେଲ ପକାଇବା। ତ ଆମର ତେଲ ଭଲ ଭାବରେ ଗରମ ହେଇଥିଲେ ସେଥିରେ ବଡ଼ ଗୋଟେ ପିଆଜ କାଟି ରଖିଛି, ତାକୁ ପକାଇବା। 2ରୁ 3ଟା କଞ୍ଚା ଲଙ୍କା ମଝିରୁ ଚିରିକି, ଆଉ କିଛି ଭୃସଙ୍ଗ ପତ୍ର ତାକୁ ପକାଇକି ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଜଷ୍ଟ ଟିକେ ଫ୍ରାଏ କରିବା, ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଟିକେ ଫ୍ରାଏ କରିଦେବା। ତ ତାକୁ ରେଡ଼୍ ମାନେ ବ୍ରାଉନ୍ କରିବେନି, ଏମିତି ଜଷ୍ଟ ଟିକେ ହାଲକା ଭାଜିଦେବେ। ଦେଖନ୍ତୁ, ମୁଁ ଏଥିରେ ବାଇଗଣକୁ ଛାଡ଼ିକି ଆଉ ସବୁ ପରିବା ଏଥିରେ ଆଡ଼୍ କରିଦେବି। ତ ଏଥିରେ ଟିକେ ଲୁଣ, ଆମର ଯେହେତୁ ଡାଲିରେ ଲୁଣ ପଡ଼ିଥିଲା, ସେଥିପାଇଁ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଆଉ ଟିକେ ହଳଦୀ ଗୁଣ୍ଡ ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ଯେହେତୁ ଆମର ଡାଲିଟା ସିଝି ଯାଇଛି, ଆମେ ତାକୁ କ'ଣ କରିବା ନା ଟିକେ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା 5ରୁ 10 ମିନିଟ୍। ସିଟି ଆସିଲାଣି ହେରି, ତାକୁ ଥଣ୍ଡା କରିଦେବା, ଖୋଲିବା। ଦେଖନ୍ତୁ ସବୁ ମାନେ ଥଣ୍ଡା ହେଇଗଲାଣି, ଗ୍ୟାସ୍ ପଳେଇଲାଣି। ତେବେ ତାକୁ ଆମେ ଖୋଲିବା। ଦେଖନ୍ତୁ, ଆମର ଡାଲି ପୁରା ପରଫେକ୍ଟ ହେଇଯାଇଛି। ଯେମିତି ଆମେ ନର୍ମାଲ୍ ଡାଲି କରୁଛେ ସେଇଭଳିଆ, କିନ୍ତୁ ତାଠୁ ଏଇଟା ଟିକେ ଅଧିକ ସିଝିବା ଦରକାର। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ତାକୁ ଏମିତି ଚାମଚରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ତ ଆମେ ତାକୁ କାଢ଼ିକି ଟିକେ ଟିକେ ମଝିରେ ଘାଣ୍ଟୁଥିବା, ନାଇଁ ତ ପରିବା ତଳରୁ ଲାଗିଯିବ। ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପରିବା ଟିକେ ସିଝି ଆସିଲାଣି। ତ ଆମେ ଏବେ କ'ଣ କରିବା ନା ସେଇଥିରେ ବାଇଗଣ ପକାଇଦେବା। ଯଦି ବାଇଗଣ ଆମର ଜଲ୍ଦି ସିଝିଯାଏ, ସେଥିପାଇଁ ବାଇଗଣ ପଛରେ ପକାଇବା। କିନ୍ତୁ ବାଇଗଣ ଆମେ କାଟିକି ରଖିଥିଲେ ତାକୁ ପକାଇଦେବା। ଆଉ ସେଇଥିରେ ଗୋଟେ ବଡ଼ ଟମାଟୋ ତାକୁ ପକାଇଦେବା। ତ ସେଇ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ତାକୁ ସିଝିବାକୁ ଦେବା। ପରିବା ଆମର ସିଝିଗଲାଣି। ସେଥିରେ ଲଙ୍କାଗୁଣ୍ଡ, ଆଉ ସମ୍ବର ମସଲା ଗୋଟେ ଚାମଚ ପକାଇଦେବା, ଆଉ ପରେ ପକାଇବା।
ତେନ୍ତୁଳି ଭିଗେଇ ରଖିଥିଲେ, ତା'ର ମଞ୍ଜି ମୁଁ କାଢ଼ି ଦେଇଛି, ସେଇ ରସକୁ ଦେଇଦେବା। ସେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। ଆମର ସବୁ ପରିବା ଏଠି ଭଲ ଭାବରେ ପୁରା ସିଝିଗଲାଣି। ତ ଆମର ତେନ୍ତୁଳିଟା ବି ହେଇଗଲାଣି। ତ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ କଷିଦେବା। ତେନ୍ତୁଳି ସହିତ ଭଲ ଭାବରେ କଷି ହେଇଯିବ। ତାକୁ ଏମିତି 2ରୁ 3 ମିନିଟ୍ ଏମିତି ଭଲ ଭାବରେ କଷିଦେବା। ଭଲ ଭାବରେ କଷିଗଲାଣି, ଆମର ପାଣି ଛାଡ଼ି ଆସିଲାଣି। ସେଇଥିରେ ଏବେ ଆମେ ଡାଲି ସିଝେଇକି ରଖିଥିଲେ, ସେଇ ଡାଲିକି ପକାଇଦେବା। ତ ଜଣେ ଜଣେ କ'ଣ କରନ୍ତି ନା, ଏମିତି ଡାଲି ସହିତ ପରିବା ମିଶେଇକି କରିଦିଅନ୍ତି। ତ ସେଇଟା ପରିବାଟା ବେଶୀ ସିଝିଯାଏ, ସେଥିପାଇଁ ଭଲ ଲାଗେନି। ତ ଏଇ ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟ ଲାଗିବ ଆଉ ଭଲ ମଧ୍ୟ ଲାଗିବ। ପରିବା ଭଲ ମାନେ ସିଝିଯିବ ଦର ସିଝା ହେଲା, କିନ୍ତୁ ଡାଲି ସହିତ ପ୍ରେସରରେ ଦେଇଦେଲେ ଭଲ ଭାବରେ ସିଝିଯାଏ, ତ ଖାଇବାକୁ ଜମା ବି ଭଲ ଲାଗେନି। ତ ତାକୁ ଏମିତି ହିଁ କରିବେ। ତ ସେଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିବା, କାହିଁକିନା ଅଧିକ ପାଣି ଏକାଥରେ ଦେଇଦେଲେ ଅଧିକ ପାଣି ହେଇଯିବ। ତ ପାଣିଆ ହେଇଗଲେ ଜମା ବି ଭଲ ଲାଗିବନି ସମ୍ବର। ତ କେମିତି ଅଳ୍ପ ଅଳ୍ପ ପାଣି ଦେବେ ଆଉ ତାକୁ ମିକ୍ସ କରିବେ। ବାସ୍। ତ ମୁଁ ଏଥିରେ 2ରୁ 3 କପ୍ ପାଣି ଦେଲି, ବା ଗ୍ଲାସ୍ ହିସାବରେ ହେଲେ ଆପଣ ଏଇ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବେ ଆପଣ ଆପଣଙ୍କ ଇଏ ଅନୁସାରେ। ଦେଖନ୍ତୁ, ତ ତାକୁ ଆମେ କ'ଣ କରିବା, ଆହୁରି ମିଡ଼ିୟମ୍ ଫ୍ଲେମ୍ରେ ସେମିତି ତାକୁ 5ରୁ 7 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା ଘୋରେଇକି। ତେବେ ହେଇଗଲାଣି ଆମର 3ରୁ 4 ମିନିଟ୍। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଫୁଟିଛି। ତ ଏଇଟା ଯେତେ ଫୁଟିବ ସେତେ ଭଲ ଟେଷ୍ଟ ଆସିବ। ତ ଏଇ ସିଚୁଏସନ୍ ଆମେ କ'ଣ କରିବା, ଆଉ ଗୋଟେ ଚାମଚ ସାମ୍ବର ମସଲା ପକାଇଦେବା। ତ ଗୋଟେ ଚାମଚ ଆଗେ ପକାଇଥିଲେ, ଆଉ ଗୋଟେ ଏବେ ପକାଇଦେବା। ତ ଏବେ ଆମର ଗରମା ଗରମ ସାମ୍ବର ରେଡ଼ି। ତାକୁ ଏବେ ଚାଲନ୍ତୁ ଛୁଙ୍କ କରିବା। ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ପରିବା ଦେଖନ୍ତୁ ଆମର ଭଲ ଭାବରେ ସିଝିଯାଇଛି। ତ ଛୁଇଁଟା ପୁରା ଟାଣ, ଦେଖନ୍ତୁ ଛୁଇଁ ମଧ୍ୟ ସିଝି ଯାଇଛି ଭଲ ଭାବରେ। ଆଉ ଏମିତି ହିଁ ଗୋଟା ଗୋଟା ରହିବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଆପଣ ଯଦି ପାଣି ଯଦି ବହଳିଆ ହେଇଗଲା, ତ ଆପଣ ଏଇଟାକୁ ଆଉ ଟିକେ ଗରମ ପାଣି କରିକି ମଧ୍ୟ ଦେଇପାରିବେ। ଚାଲନ୍ତୁ ଏବେ ତାକୁ ଛୁଙ୍କ ମାରିବା। ତଡ଼କା ପାଇଁ ଦରକାର ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର, ଲଙ୍କା, ଧନିଆ ପତ୍ର। ତ ବସେଇଦେଲି ମୁଁ ତଡ଼କା ପ୍ୟାନ୍। ଏଥିରେ ଦେଇଦେବା ତେଲ, ଗୋଟେ ଚାମଚ ଦେଢ଼ ଚାମଚ ତେଲ। ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଇଗଲା, ସେଇଥିରେ ଆମେ ଦେଇଦେବା ପଞ୍ଚ ଫୁଟଣ। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଫୁଟିଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ଏଇଟା ହେଉଛି ମେନ୍ ସାଉଥ୍ ଇଣ୍ଡିଆନ୍ ଆମର ସ୍ପେଶାଲ ରସମର ମେନ୍ ହେଉଛି ଭୃସଙ୍ଗ ପତ୍ର। ତ ତାକୁ ଏମିତି ଭଲ ଭାବରେ ଟିକେ କରିଦେଇକିରି ଦେଖନ୍ତୁ, ତାକୁ ଡାଇରେକ୍ଟ ନେଇକି ଆମେ ଢାଳିଦେବା ସମ୍ବର। ତ ସେମିତି ସେଇଟା ଫୁଟୁଥିବ, ସେଇଥିରେ ଆମେ ଛୁଙ୍କ ମାରିବା। ଦେଖନ୍ତୁ, ସେ ଫୁଟୁଥିବା ଅବସ୍ଥାରେ ଆମେ ସେଇଟାକୁ ଛୁଙ୍କ ଦେବା। ତ ବର୍ତ୍ତମାନ ଆମର ଗରମା ଗରମ ସାମ୍ବର ରେଡ଼ି। ଆପଣ ଭାତ ସହିତ, ପିଠା ସହିତ, ରୁଟି ସହିତ, ଯାହା ସହିତ ବି ଖାଇପାରିବେ, ବହୁତ ଟେଷ୍ଟି। ଲାଷ୍ଟରେ କିଛି ଧନିଆ ପତ୍ର। ତ ଛୁଙ୍କ ମାରିକି ଆମେ ତାଙ୍କୁ କ'ଣ କରିବା, ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ଦେବା, ନାଇଁ ତ ସେ ଗ୍ୟାସ୍ଟା ପଳେଇବ। ତ ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇକି ରଖିଦେବା। ତାକୁ ଆଉ 1ରୁ 2 ମିନିଟ୍ ଏମିତି ଫୁଟେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ସାମ୍ବର ରେଡ଼ି। ତାକୁ ଭାତ ସହିତ, ରୁଟି ସହିତ, ପିଠା ସହିତ ଆପଣ ପରସନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗୁଛି ଆପଣ ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ସାଉଥ୍ ଇଣ୍ଡିଆନ୍ର ଆମର ସାମ୍ବର ତ ଟ୍ରାଏ କରନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।